ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 25 ତାରିଖ ରବିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିଦେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ପିଏମ୍ ମୋଦି ଏବଂ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ କଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଗତକାଲି ଏନ୍ଆଇଟିଆଇ ଆୟୋଗ ବୈଠକ ବସିଥିଲା। ନୀତି ଆୟୋଗ ବୈଠକରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କ ସହ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ସେ ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଓଡ଼ିଶାରେ ସାର୍ବଜନୀନ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରତି ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦିଆଯାଇଛି। ଦୁର୍ଗମ ଅଞ୍ଚଳରେ ମେଡିକାଲ ଭିତ୍ତିଭୂମି ଏବଂ ଡାକ୍ତରୀ ଶିକ୍ଷା ଉପରେ ଆଲୋଚନା କରାଯାଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ଏଣିକି ସିଭିଲ ସର୍ଭିସ ପରୀକ୍ଷାରେ ବାୟୋମେଟ୍ରିକ ବାଧ୍ୟତାମୂଳକ, ଚଳିତ ବର୍ଷରୁ ହେବ ଲାଗୁ। ସଂଘ ଲୋକସେବା ଆୟୋଗ ସିଭିଲ ସର୍ଭିସ ପରୀକ୍ଷାଗୁଡ଼ିକରେ ବର୍ତ୍ତମାନ ବାୟୋମେଟ୍ରିକ ପରିଚୟ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବାକୁ ଯାଉଛି। ଏଥିସହ ୟୁପିଏସସି ସିବିଟି ପରୀକ୍ଷାଗୁଡ଼ିକରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଉପଯୋଗ ମଧ୍ୟ କରିବ। ୟୁପିଏସସି ସିଭିଲ ସର୍ଭିସ ପରୀକ୍ଷାଗୁଡ଼ିକରେ ନକଲି ସମେତ ଅନ୍ୟ ଅନିୟମିତତାକୁ ରୋକିବା ପାଇଁ ଏହି ନୂଆ ବ୍ୟବସ୍ଥାକୁ ଆପଣାଇବାର ନିଷ୍ପତ୍ତି ନେଇଛି, ଯାହା ଚଳିତ ବର୍ଷ ଲାଗୁ ହେବ। ପରବର୍ତ୍ତୀ ଖବର ଦେଖନ୍ତୁ, ସରକାରୀ ଗୁଳିରେ ଫରେଷ୍ଟ ମୃତ ଘଟଣା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ରାଜମୋହନପୁର ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀ ଗୁଳିରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କ ମୃତ୍ୟୁ ଘଟଣା। ପ୍ରାଣହାନି ସମ୍ପର୍କରେ ଜାଣି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ 30 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏଥିସହ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିବାକୁ ପିସିସିଏଫ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଖବର ଦେଖନ୍ତୁ, ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ବଢୁଛି ଅପରାଧ, କହିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ବଙ୍ଗଳାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ଟ୍ୱିନ୍ ସିଟିରେ ବଢୁଛି ଅପରାଧ। ବସ୍ତିରୁ ବାହାର ସବୁଠି ମାତିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଚୋର, ନିଶା କାରବାର ସହିତ ଅପରାଧ ଘଟାଉଛନ୍ତି। ଚେକ୍ ଦେବାକୁ ନଗର ଉନ୍ନୟନ ବିଭାଗ, ଅବକାରୀ ବିଭାଗର ବଡ଼ ଆକ୍ସନ ପ୍ଲାନ୍। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ଆରମ୍ଭ, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସହରକୁ ସୁରକ୍ଷିତ ରଖିବାକୁ ଅନୁପ୍ରବେଶକାରୀ ମୁକ୍ତ କରାଯିବ। ବସ୍ତିରେ ରହୁଥିବା ଅପରାଧୀଙ୍କ ଘରକୁ ଭଙ୍ଗା ହେଉଛି। ନୂଆ ବାର ଖୋଲିବା ଅନୁମତି ଦେବା ସମୟରେ ଯେପରି ନିୟମ କଡ଼ାକଡ଼ି ପାଳନ ହେବ, ସେ ନେଇ ଅବକାରୀ ବିଭାଗ ସହିତ ଆଲୋଚନା ହୋଇଛି। ଏନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତା ସହିତ ଦେଖନ୍ତୁ, ଗୁଜରାଟରୁ ଧରାପଡ଼ିଲା ଆଉ ଜଣେ ଦେଶଦ୍ରୋହୀ, ପାକିସ୍ତାନକୁ ପଠାଉଥିଲା ସେନାର ଗୁପ୍ତ ସୂଚନା। ଲଗାତାର ଦେଶଦ୍ରୋହୀଙ୍କ ତାଲିକା ଲମ୍ବା ହେବାରେ ଲାଗିଛି। ଏବେ ଏହି ଲିଷ୍ଟରେ ଗୁଜରାଟର ସହଦେବ ସିଂ ଗୋହିଲର ନାଁ ମଧ୍ୟ ସାମିଲ କରାଯାଇଛି। ସହଦେବ ଉପରେ ବିଏସ୍ଏଫ୍ ଓ ଭାରତୀୟ ବାୟୁସେନା ସମ୍ପର୍କିତ ସମ୍ବେଦନଶୀଳ ଡାଟା ପାକିସ୍ତାନକୁ ପଠାଇଥିବାର ଅଭିଯୋଗ ରହିଛି। ସହଦେବକୁ ଗିରଫ କରାଯାଇଥିବା ନେଇ ଗୁଜରାଟ ଏଟିଏସ୍ ଏସ୍ପି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମକୁ ସୂଚନା ମିଳିଥିଲା ସେ ବିଏସ୍ଏଫ୍ ଓ ଆଇଏଏଫ୍ ସମ୍ପର୍କିତ ସୂଚନା ଜଣେ ପାକିସ୍ତାନୀ ଏଜେଣ୍ଟ ସହ ସେୟାର କରୁଥିଲେ। ଚାଲନ୍ତୁ, ଖବର ଅଛି, ମେ 26ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା ମେ 26 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଆସନ୍ତା ମେ 26 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମରେ ଜଣାଇ ଦିଆଯିବ ବୋଲି ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏଲନ ମସ୍କ ଏକ୍ସ ପୁଣି ହେଲା ଡାଉନ୍। ଲଗାତାର ଦ୍ୱିତୀୟ ଦିନ ସର୍ଭିସ ଠପ୍, କୋଟି କୋଟି ୟୁଜର୍ସ ପ୍ରଭାବିତ। ପୁଣି ଡାଉନ୍ ହେଲା ଏକ୍ସ। ଏଲନ ମସ୍କ ଏକ୍ସ ଶନିବାର ଅର୍ଥାତ୍ ଗତକାଲି ସମ୍ପୂର୍ଣ୍ଣ ଭାବେ ଡାଉନ୍ ହୋଇଛି। ଏକ୍ସର ଏହି ଆଉଟେଜର ପ୍ରଭାବ ସାରା ବିଶ୍ୱରେ ପଡ଼ିଥିବା ଦେଖିବାକୁ ମିଳିଛି। ଏଥିରେ କୋଟି କୋଟି ୟୁଜର୍ସ ପ୍ରଭାବିତ ହୋଇଛନ୍ତି। 48 ଘଣ୍ଟାରେ ଦ୍ୱିତୀୟ ଥର ଏକ୍ସ ସର୍ଭିସ ଡାଉନ୍ ହୋଇଛି। ଏକ୍ସର ଡାଉନ୍ ଟାଇମ୍ ମଧ୍ୟ ଏକ ଲୋକପ୍ରିୟ ଆଉଟେଜ ଟ୍ରାକିଂ ୱେବସାଇଟ୍ ଡାଉନ୍ ଡିଟେକ୍ଟର ଦ୍ୱାରା ନିଶ୍ଚିତ କରାଯାଇଛି। ଆଗକୁ ଖବର ଦେଖନ୍ତୁ, 2029 ସୁଦ୍ଧା ଭାରତରେ ଚାଲିବ ବୁଲେଟ ଟ୍ରେନ୍। ଭାରତରେ ଗଡ଼ିବ ପ୍ରଥମ ବୁଲେଟ ଟ୍ରେନ୍। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ଭିଡିଓ ସେୟାର କରି ସୂଚନା ଦେଇଛନ୍ତି। ମୁମ୍ବାଇ ଓ ଅହମ୍ମଦାବାଦ ବୁଲେଟ ଟ୍ରେନ୍ ପ୍ରକଳ୍ପ ପାଇଁ 300 କିଲୋମିଟର ଲମ୍ବା ପୋଲ ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଏହା ବ୍ୟତୀତ ଗୁଜରାଟ ସୁରଟ ନିକଟରେ 40 ମିଟର ଲମ୍ବା ବକ୍ସ ଗାର୍ଡର କାମ ମଧ୍ୟ ସମାପ୍ତ ହୋଇଛି। ରେଳମନ୍ତ୍ରୀ।
ବ୍ୟତୀତ ରାଜ୍ୟ ପରିବହନ ମନ୍ତ୍ରୀ କିଛି ଫଟୋ ଏବଂ ସୂଚନା ମଧ୍ୟ ସେୟାର କରିଛନ୍ତି। ତା ସହିତ ଦେଖନ୍ତୁ, ଭିଡ଼ମୁକ୍ତ ହେବ ରାଜଧାନୀ ଜୟଦେବ ବିହାର ନନ୍ଦନକାନନ ରାସ୍ତାରୁ ହଟିବ ଟ୍ରାଫିକ ଲାଇଟ୍। ଭିଡ଼ମୁକ୍ତ ହେବ ରାଜଧାନୀ ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରାସ୍ତାରୁ ହଟିବ ଟ୍ରାଫିକ ସିଗ୍ନାଲ। ଟ୍ରାଫିକ ଲାଇଟ୍ ପରିବର୍ତ୍ତେ ଲାଗିବ ବିକଳ୍ପ ଟେକ୍ନୋଲୋଜି। ଶନିବାର ଏହି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାରଙ୍କ ଏ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ସହରକୁ ଭିଡ଼ମୁକ୍ତ କରିବାକୁ ଜୁନ୍ 12ରେ ଏକାଧିକ ରାସ୍ତା ଏବଂ ପ୍ରକଳ୍ପର ଶିଳାନ୍ୟାସ ହେବ। ସେସବୁ ପ୍ରକଳ୍ପର ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ସରିବ। 2.5ରୁ 3 ବର୍ଷ ଭିତରେ ସମସ୍ତ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମାସେ ଭିତରେ ଆରମ୍ଭ ହେବ ରିଙ୍ଗ ରୋଡ କାମ। ଜମି ଅଧିଗ୍ରହଣ ପ୍ରକ୍ରିୟା ମାସ ଭିତରେ ସରିବ। ଡିସେମ୍ବର ସୁଦ୍ଧା ସରିବ ବାମ ଏବଂ ଡାହାଣ ପାରାଲାଲ ରାସ୍ତା କାମ ସରିବ ବୋଲି ମନ୍ତ୍ରୀ କହିଛନ୍ତି। ଜୟଦେବ ବିହାରରୁ ନନ୍ଦନକାନନ ଯାଏଁ ରାସ୍ତା ଟ୍ରାଫିକ ଲାଇଟ୍ ହଟାଇବା ଯେଉଁ ଟେକ୍ନୋଲୋଜି ବ୍ୟବହାର କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଚାଲନ୍ତୁ, ଖବର ଅଛି ଅକଳରେ ପ୍ରଶାସନ ଛୋଟ ପିଲା, ବୟସ୍କଙ୍କ ଟିପ ଚିହ୍ନ ନେଉନି, ଝୁଲି ରହିଛି 24 ଲକ୍ଷ ଇକେୱାଇସି ସଂଯୋଗ। ରାସନ କାର୍ଡ ସହ ଆଧାର କାର୍ଡ ଚାଲିଥିବା ଇକେୱାଇସି ସଂଯୋଗ ଏବେ ବିଚିତ୍ର ସ୍ଥିତିରେ ଝୁଲି ରହିଛି। ପ୍ରଥମେ ଏହି ପ୍ରକ୍ରିୟା ଜୋରଦାର ଚାଲିଲା। ଦୈନିକ 4ରୁ 5 ଲକ୍ଷ ହିତାଧିକାରୀଙ୍କ ଇକେୱାଇସି ସଂଯୋଗ କରାଯାଉଥିଲା। କିନ୍ତୁ ଏବେ ପ୍ରାୟ ଗୋଟିଏ ମାସ ହେବ ଦୈନିକ 30ରୁ 40 ହଜାର ହିତାଧିକାରୀଙ୍କ ମଧ୍ୟ ଇକେୱାଇସି ସଂଯୋଗ ସମ୍ଭବ ହୋଇପାରୁନି। ଆହୁରି ପ୍ରାୟ 24 ଲକ୍ଷ ହିତାଧିକାରୀ ଇକେୱାଇସି ସଂଯୋଗରୁ ବଞ୍ଚିତ ହୋଇଛନ୍ତି। ବିଶେଷ କରି ଛୋଟ ପିଲା, 1ରୁ 10 ବର୍ଷ ବୟସର ପିଲା ଏବଂ ବୟସ୍କ 60ରୁ ଉର୍ଦ୍ଧ୍ୱର ବ୍ୟକ୍ତିଙ୍କ ଆଙ୍ଗୁଠି ଟିପ ଚିହ୍ନ ବାୟୋମେଟ୍ରିକ ମେସିନ୍ ନେଇପାରୁନାହିଁ। ସେହିପରି ଆଧାର କାର୍ଡ ଅପଡେଟ୍ ହୋଇପାରୁନଥିବାରୁ ଏହି ହିତାଧିକାରୀଙ୍କର ଇକେୱାଇସି ସଂଯୋଗ ସମ୍ଭବ ହୋଇପାରୁନାହିଁ। ଏଭଳି ହିତାଧିକାରୀଙ୍କୁ ପ୍ରଶାସନ କାଟିବ ନା ରଖିବ, ତାହାକୁ ନେଇ ଅକଳରେ ପଡ଼ିଯାଇଛି। ଆଗକୁ ଖବର ଦେଖନ୍ତୁ, ଆପଲ ପରେ ଏବେ ସାମସଙ୍ଗକୁ ଟ୍ରମ୍ପଙ୍କ ଧମକ। ଆମେରିକାରେ ସ୍ମାର୍ଟଫୋନ୍ ତିଆରି ନ କଲେ 25% ଟାରିଫ ଦେବ। ଆପଲ ପରେ ଏବେ ସାମସଙ୍ଗକୁ ଟ୍ରମ୍ପଙ୍କ ଧମକ। ଆମେରିକାରେ ଫୋନ୍ ତିଆରି ନ କଲେ ଲଗାଇବୁ 25% ଶୁଳ୍କ। ସ୍ମାର୍ଟଫୋନ୍ ମାର୍କେଟ ଆପଲ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଦକ୍ଷିଣ କୋରିଆ କମ୍ପାନୀ ସାମସଙ୍ଗ ଏବେ ଟ୍ରମ୍ପଙ୍କ ଧମକର ଶିକାର ହୋଇଛି। ଏହା ପୂର୍ବରୁ ନିଜ ଦେଶର କମ୍ପାନୀ ଆପଲକୁ ମଧ୍ୟ 25% ଶୁଳ୍କ ଲଗାଇବାକୁ ଧମକ ଦେଇଥିଲେ ଟ୍ରମ୍ପ, ଯାହାର ଚର୍ଚ୍ଚା ଥମି ନଥିବା ବେଳେ ଏବେ ସାମସଙ୍ଗକୁ ମଧ୍ୟ ସମାନ ଧମକ ମିଳିଛି। କେବଳ ସାମସଙ୍ଗ କାହିଁକି, ଆମେରିକାରେ ସ୍ମାର୍ଟଫୋନ୍ ବିକ୍ରି କରୁଥିବା ସମସ୍ତ କମ୍ପାନୀକୁ ଟାରିଫ ଧମକ ଦେଇଛନ୍ତି ଟ୍ୟାକ୍ସ କିଙ୍ଗ ଟ୍ରମ୍ପ। ତା ସହିତ ଦେଖନ୍ତୁ, ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ଭାରତୀୟ ଜୀବନ ବୀମା ନିଗମ। ମାତ୍ର 24 ଘଣ୍ଟାରେ ଭାଙ୍ଗିଲା ଏହି ରେକର୍ଡ। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ଏବେ ନିଜ ନାମ ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାର ସୌଭାଗ୍ୟ ଅର୍ଜନ କରିଛି। କମ୍ପାନୀ 24 ଘଣ୍ଟାରେ ସବୁଠାରୁ ଅଧିକ ଜୀବନ ବୀମା ପଲିସି ବିକ୍ରି କରି ଏହି ରେକର୍ଡର ଅଧିକାରୀ ହୋଇପାରିଛି। ଏଲ୍ଆଇସି ତରଫରୁ ଶନିବାର ଦିନ କୁହାଯାଇଛି କି ଗତ 20 ତାରିଖରେ 24 ଘଣ୍ଟା ମଧ୍ୟରେ କମ୍ପାନୀ ସର୍ବାଧିକ ପଲିସି ବିକ୍ରି କରି ଏହି ରେକର୍ଡ କରିଛି। ଏହି ଐତିହାସିକ ସଫଳତାକୁ Guinness book of world record ତରଫରୁ ଯାଞ୍ଚ କରାଯାଇଛି। ଏହା ସହ ଗିନିଜ ୱାର୍ଲଡ ରେକର୍ଡ ପକ୍ଷରୁ ଜାନୁଆରୀ 20 ତାରିଖରେ ଏଲ୍ଆଇସି ନେଟୱାର୍କର ଶ୍ରେଷ୍ଠ କାର୍ଯ୍ୟଦକ୍ଷତାକୁ ସ୍ୱୀକୃତି ପ୍ରଦାନ କରିଛି। ଜାନୁଆରୀ 20 ତାରିଖରେ ଦେଶବ୍ୟାପୀ ଏଲ୍ଆଇସି ତରଫରୁ ମୋଟ 8,88,107ଟି ଜୀବନ ବୀମା ପଲିସି ବିକ୍ରି କରାଯାଇଛି। ଏଲ୍ଆଇସି ତରଫରୁ କୁହାଯାଇଛି କି କମ୍ପାନୀର ଇତିହାସରେ 24 ଘଣ୍ଟା ଭିତରେ ଏହା ବିକ୍ରି ହୋଇଥିବା ସର୍ବାଧିକ ପଲିସି। କମ୍ପାନୀ ତରଫରୁ କୁହାଯାଇଛି କି ଏହା ଆମ ଏଜେଣ୍ଟମାନଙ୍କର ପ୍ରଚେଷ୍ଟା ପାଇଁ ହୋଇପାରିଛି। ଏହି ସଫଳତା ଆମର ଗ୍ରାହକମାନଙ୍କ ଏବଂ ସେମାନଙ୍କ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁରକ୍ଷା ଦେବାରେ ଆମର ମିଶନ ପ୍ରତି ଗଭୀର ପ୍ରତିବଦ୍ଧତା ପ୍ରଦର୍ଶିତ କରେ। ଏହି ରେକର୍ଡ ପ୍ରୟାସ ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ସିଦ୍ଧାର୍ଥ ମହାନ୍ତି କରିଥିଲେ। ସେ ସମସ୍ତ ଏଜେଣ୍ଟମାନଙ୍କୁ ଜାନୁଆରୀ 20ରେ ମ୍ୟାଡ୍ ମିଲିୟନ ଡେରେ ଅତି କମରେ ଗୋଟିଏ ଲେଖାଏଁ ପଲିସି କରିବାକୁ ଅନୁରୋଧ କରିଥିଲେ। ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। କେରଳରେ ପାଦ ଥାପିଲା ମୌସୁମୀ। ଆକଳନର 8 ଦିନ ଆଗରୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁଲା ମୌସୁମୀ। ପାଣିପାଗକୁ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ କେରଳ ଛୁଇଁଛି। ଜୁନ୍ 1ରେ ମୌସୁମୀ କେରଳ ଛୁଇଁବା ନେଇ ହୋଇଥିଲା ଆକଳନ। ସପ୍ତାହେ ଆଗରୁ ଆସିବା ସହ 16 ବର୍ଷ ପରେ 16 ଛୁଇଁଛି ମୌସୁମୀ। ପୂର୍ବରୁ ଆଗାମୀ 12 ଘଣ୍ଟା ଭିତରେ କେରଳ ଛୁଇଁବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ମୌସୁମୀ ଛୁଇଁବା ପୂର୍ବରୁ କେରଳରେ ପାଗ ବଦଳିଛି। 2 ଦିନ ହେବ କେରଳର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି।
ବିଭିନ୍ନ ସ୍ଥାନରେ ବର୍ଷା ପବନରେ ଗଛ ଭାଙ୍ଗି ପଡ଼ିଛି ଏବଂ ଆଇଏମଡି ପକ୍ଷରୁ କାସରଗୋଡ଼ ଏବଂ କନ୍ନୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି। ତେବେ ଶେଷ ଥର ପାଇଁ 2001 ଏବଂ 2009 ମସିହାରେ ମୌସୁମୀ କେରଳକୁ 16 ଛୁଇଁଥିଲା, ଯାହାର ତାରିଖ ମେ 23 ଥିଲା। ସାଧାରଣତଃ ଜୁନ୍ 1ରେ କେରଳରେ ମୌସୁମୀ ବାୟୁ ପ୍ରବେଶ କରେ। ମାତ୍ର 1918 ମସିହାରେ ମୌସୁମୀ ବାୟୁ ମେ 11 ତାରିଖରେ ପ୍ରଥମ ଥର ପାଇଁ କେରଳ ଛୁଇଁଥିଲା। ଚାଲନ୍ତୁ, ଖବର ଅଛି, ଦିଲ୍ଲୀରେ ବସିଲା ନୀତି ଆୟୋଗ 10ମ ଗଭର୍ଣ୍ଣିଂ କାଉନସିଲ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶାସିତ ଅଞ୍ଚଳ ଉପରାଜ୍ୟପାଳ ସାମିଲ। ଦିଲ୍ଲୀରେ ଆୟୋଜିତ ହୋଇଯାଇଛି ନୀତି ଆୟୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର 10ମ ଗଭର୍ଣ୍ଣିଂ କାଉନସିଲ ବୈଠକ ଦିଲ୍ଲୀ ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିକଶିତ ଭାରତ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଦେଶର ବିକାଶ ପାଇଁ ଆମକୁ ଟିମ୍ ଇଣ୍ଡିଆ ଭଳି କାମ କରିବାକୁ ହେବ। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନିଜ ରାଜ୍ୟରେ ଗୋଟିଏ ଗୋଟିଏ ପର୍ଯ୍ୟଟନ କ୍ଷେତ୍ରକୁ ବିକାଶ କରିବେ। ଭାରତରେ ଦ୍ରୁତ ଗତିରେ ସହରୀକରଣ ହେଉଛି ବୋଲି ମୋଦି କହିଛନ୍ତି। ଶନିବାରର ବୈଠକରେ କର୍ଣ୍ଣାଟକ, କେରଳ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଯୋଗ ଦେଇନାହାନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ପୁରୀରେ ହେଲ୍ଥ ଏଟିଏମ୍, କ୍ଷଣିକରେ ବାହାରିବ ସ୍ୱାସ୍ଥ୍ୟ କାର୍ଡ। ସ୍ୱାସ୍ଥ୍ୟ ପରୀକ୍ଷା ହେବ ସହଜ, ଟିପ ଦେବା କ୍ଷଣି ବାହାରିଯିବ ହେଲ୍ଥ ରିପୋର୍ଟ। ପୁରୀ ଜିଲ୍ଲା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏହି ହେଲ୍ଥ ଏଟିଏମ୍ର ଶୁଭାରମ୍ଭ ହୋଇଛି। ଏହାର ନାଁ ରହିଛି ସ୍ୱୟଂ ହେଲ୍ଥ ଏଟିଏମ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହେଲ୍ଥ ଏଟିଏମ୍ର ଉଦ୍ଘାଟନ କରିଛନ୍ତି। ଏହି ହେଲ୍ଥ ଏଟିଏମ୍ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି। ଏଥିରେ ଲୋକେ ଟିପ ରଖିଲେ ସେମାନଙ୍କର ହୃଦୟ ରୋଗ, ମଧୁମେହ, କୋଲେଷ୍ଟ୍ରଲ, ରକ୍ତଚାପ ଭଳି ରୋଗର ପରୀକ୍ଷା ହୋଇ ସଙ୍ଗେ ସଙ୍ଗେ ରିପୋର୍ଟ ବାହାରିଯିବ। ସ୍ୱୟଂ ହେଲ୍ଥ ଏଟିଏମ୍ରେ ରୋଗୀଙ୍କ ବ୍ୟକ୍ତିଗତ ପ୍ରୋଫାଇଲ ରହିପାରିବ। ଏହାକୁ ମୋବାଇଲ ଆପ୍ ମାଧ୍ୟମରେ ପରିଚାଳନା କରିହେବ। ରୋଗ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ରେ ଷ୍ଟୋର ହୋଇ ରହିବ। ଏହା ସ୍ୱାସ୍ଥ୍ୟ ସେବା ପରିଚାଳନାକୁ ଅଧିକ ସହଜ କରିବ। ଆଗକୁ ଏଭଳି ହେଲ୍ଥ ଏଟିଏମ୍ ଓଡ଼ିଶାର ସମସ୍ତ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ଖବର ଅଛି, ଭୁବନେଶ୍ୱରରେ ହେବ ରାଜସ୍ୱ ବିଭାଗ କର୍ମଚାରୀ ଓ ଅଧିକାରୀଙ୍କ ସମୀକ୍ଷା ବୈଠକ। ଜୁନ୍ 4 ଭୁବନେଶ୍ୱରରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିଭାଗୀୟ କର୍ମଚାରୀ ଓ ଅଧିକାରୀଙ୍କ ବାର୍ଷିକ କାର୍ଯ୍ୟର ସମୀକ୍ଷା କରିବ ରାଜସ୍ୱ ବିଭାଗ। ଏଥିପାଇଁ ସ୍ୱତନ୍ତ୍ର କର୍ମଶାଳା ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜୁନ୍ 4 ଓ 5 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଆୟୋଜନ ହେବ ଏହି ସମ୍ମିଳନୀ। 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ସମ୍ମିଳନୀର ଉଦ୍ଘାଟନ କରିବେ। 317 ଜଣ ତହସିଲଦାର, 58 ଜଣ ଉପଜିଲ୍ଲାପାଳ ଏବଂ 30 ଜଣ ଏଡିଏମ୍ ଯୋଗ ଦେବେ ରାଜସ୍ୱ ସମ୍ମିଳନୀରେ। ବ୍ଲକ ସ୍ତରରେ ଭିସିରେ ରହିବେ ଆର୍ଆଇ ଓ ଅମିନ। ରାଜସ୍ୱ ସେବା ପ୍ରଦାନରେ ସଫଳତା ପାଇଥିବା ତହସିଲ, ଜିଲ୍ଲାକୁ ପୁରସ୍କୃତ କରାଯିବ। ଗୋଟିଏ ବର୍ଷର ରିପୋର୍ଟ ପ୍ରସ୍ତୁତ ହୋଇଛି। ସମସ୍ତେ ଏକ ବର୍ଷର ରିପୋର୍ଟ ଆଣିବେ, ତାହାକୁ ବିଭାଗ ସମୀକ୍ଷା କରିବ। ସେପଟେ ଏ ବର୍ଷର ପ୍ରୋଗ୍ରେସ ରିପୋର୍ଟ ଆଣିବେ ଅଧିକାରୀମାନେ। ମୁଖ୍ୟ ଶାସନ ସଚିବ, ଅନ୍ୟ ବିଭାଗୀୟ ମନ୍ତ୍ରୀଙ୍କ ସହ ରାଜସ୍ୱ ଅଧିକାରୀମାନେ ଆଲୋଚନା କରିବେ। ରାଜସ୍ୱ ସେବା ପ୍ରଦାନରେ ଯେଉଁମାନେ ଭଲ କାମ କରିଥିବେ, ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ଆସିପାରେ କରୋନାର ନୂଆ ଗାଇଡଲାଇନ। 28ରେ ବସିବ କୋଭିଡ ସମୀକ୍ଷା ବୈଠକ। ଦେଶରେ କଡ଼ ଲେଉଟାଉଛି ଭୟଙ୍କର କରୋନା। ଭାରତର ବିଭିନ୍ନ ସ୍ଥାନରେ ଏବେ କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହେଲାଣି। ତେଣୁ ପୂର୍ବରୁ କରୋନା ଯେଉଁଭଳି ଭୟଙ୍କର ରୂପ ଧାରଣ କରିଥିଲା, ଏବେ ଯଦି ସେପରି କିଛି ପରିସ୍ଥିତି ଆସେ, ତା ପୂର୍ବରୁ ସତର୍କ ରହିଛି ସ୍ୱାସ୍ଥ୍ୟ ବିଭାଗ। କିଛି ବର୍ଷ ପରେ ଯେହେତୁ ଏବେ ପୁଣି କରୋନା ରୋଗୀ ଚିହ୍ନଟ ହେବା ଆରମ୍ଭ ହୋଇଛନ୍ତି, ତେଣୁ ତା ପୂର୍ବରୁ ସତର୍କତା ଅବଲମ୍ବନ କରାଯାଉଛି। ସେଥିପାଇଁ ନୂଆ ଗାଇଡଲାଇନ ଆସିପାରେ ବୋଲି ଅନୁମାନ କରାଯାଉଛି। କାରଣ ଆସନ୍ତା 28 ତାରିଖରେ ବସିବ କୋଭିଡ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। ସମସ୍ତ ରାଜ୍ୟ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିଡ, ନିପା, ଇନଫ୍ଲୁଏଞ୍ଜା ପରି ଭୂତାଣୁ ନେଇ ହେବ ସମୀକ୍ଷା। ତା ସହିତ ଦେଖନ୍ତୁ, ସୁଭଦ୍ରା ଯୋଜନା ହେଉଛି ଗେମ୍ ଚେଞ୍ଜର, ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ସମୃଦ୍ଧ ଓଡ଼ିଶା 2036 ପାଇଁ ସଂକଳ୍ପ। ଏନେଇ ପିଏମ୍ ମୋଦିଙ୍କ ଆଗରେ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 500 ବିଲିୟନ ଅର୍ଥନୀତି ଆଡ଼କୁ ଆଗଉଛି ଓଡ଼ିଶା, ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ। ନୂଆ ସରକାରଙ୍କ ଉପଲବ୍ଧି କଥା କହିଲେ ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି। ସୁଭଦ୍ରା ଯୋଜନା ଗେମ୍ ଚେଞ୍ଜର ହୋଇଛି। 1 କୋଟି ମହିଳାଙ୍କୁ 10,000 କୋଟି ଟଙ୍କା ମିଳିଛି। ସବୁ ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଜାତୀୟ ଶିକ୍ଷାନୀତି ଏବଂ ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହୋଇଛି। ସେ ଆହୁରି କହିଛନ୍ତି ଯେ ଜନଶୁଣାଣିରେ ଲୋକଙ୍କ ସମସ୍ୟାର ସମାଧାନ ହୋଇଛି। 1.5 ଲକ୍ଷ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।